ଗରିବ ଅସହାୟ ଭଳି ଲୋକମାନଙ୍କ ପାଇଁ ଆବାସ ଘରଟିଏ ଯୋଗାଇ ଦେବା ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରାଯାଇଛି ଏବଂ ରାଜ୍ୟରେ ବିଜୁ ପକ୍କା ଗୃହ ଯୋଜନା କରାଯାଇଛି। ଏହି ଯୋଜନା ପ୍ରକୃତରେ ଗାଁ ଗହଳିରେ ରହିଥିବା ଗରିବ ଲୋକମାନଙ୍କର ପାଖରେ ଯୋଗ୍ୟ ହିତାଧିକାରୀମାନଙ୍କର ନିକଟରେ ପହଞ୍ଚୁଛି କି ନାହିଁ, ଆମେ ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ ପଞ୍ଚାୟତ ଅଧୀନସ୍ଥ ଧର୍ମଗୁଡ଼ା ଗାଁରେ। ଜଣେ ପରିବାର ଏକ ଦୟନୀୟ ଭାବେ ଏକ ଦଦରା ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି। ତେବେ ଏହି ସରକାରଙ୍କର ଯେଉଁ ଆବାସ ଯୋଜନା ଏଭଳି ଲୋକମାନଙ୍କର ପାଖରେ ଆଉ ଏଭଳି ଲୋକମାନଙ୍କୁ କାହିଁକି ଦିଆଯାଉ ନାହିଁ, ଆଉ କାରଣ କ'ଣ, ଆମେ ସିଧାସଳଖ ସେ ପରିବାରର ପ୍ରତିକ୍ରିୟା ନେବା। ନା ଏଇଟା ତାଙ୍କର ବାସଗୃହ ନା ଆଉ କୌଣସି ଘର ରହିଛି, ତାଙ୍କଠାରୁ ଆମେ ପଚାରି ବୁଝିବା। ଆଚ୍ଛା ଭଉଣୀ, ଆପଣଙ୍କର ପରିଚୟ ଦିଅ, ନା କ'ଣ, କେଉଁ ଗାଁ?
ବର୍ମାମଣି ବିଷୋୟୀ, ଧର୍ମଗୁଡ଼ା।
ଆଚ୍ଛା, କ'ଣ କହିବ, କ'ଣ ସମସ୍ୟା, କ'ଣ ଅଭିଯୋଗ ରହିଛି?
ଆମର ଘର ଭୁଷୁଡ଼ି ଯାଇଛି, ସେଥିପାଇଁ ବୋଲି ଆମେ ଗରିବ ଲୋକ, ଆମର ଜମି ଭୂମି କିଛି ନାହିଁ, ସେଇଟା ପାଇଁ ପଇସା ପତ୍ର କିଛି ନାହିଁ ବୋଲି ଆମେ ଘର ବାନ୍ଧି ପାରୁନାହୁଁ। ମୋର ସ୍ୱାମୀ ଯାଇଛନ୍ତି ଦାଦନ ଖଟିବା ପାଇଁ ଆନ୍ଧ୍ରା, ପଇସା ପତ୍ର ନାହିଁ ବୋଲି ଆମେ କିଛି ବାନ୍ଧି ପାରୁନାହୁଁ।
ଆଚ୍ଛା, କେତେ ମାସ ହେଲାଣି ଦାଦନ ଖଟିବା ପାଇଁ ଯାଇଛନ୍ତି, ଆଉ ତୁମେ କେମିତି ଚଳୁଛ, ଘରେ କିଏ କିଏ ରହୁଛ?
ଆମେ ଘରେ ଆମେ ମା ଝିଅ ଏକା ରହୁଛୁ, ଆଉ 3 ମାସ ହେଲାଣି ଦାଦନ ଖଟିବା ପାଇଁ ଯାଇଛନ୍ତି। ଆଉ ପଇସା ପତ୍ର କେବେ କେମିତି ପଠାଇ ଦେଲେ ଚଳୁଛୁ, ନହେଲେ ନାହିଁ।
ଦର୍ଶକ ବନ୍ଧୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ଏ ହେଉଛି ଏକ ଦାଦନ ପରିବାର, ଆଉ ତାଙ୍କର ଦୁଃଖ ଦେଖନ୍ତୁ। ଆଉ ଏ ଝାଟିମାଟି କୁଡ଼ିଆ ଘରେ ରହୁଛନ୍ତି, ଆଉ ସେ ଦୀର୍ଘ 3 ମାସ ହେଲା ଆଉ ସେ ଆନ୍ଧ୍ରପ୍ରଦେଶରେ କୁଲି କରିବା ପାଇଁ ଯାଇଛନ୍ତି, ଆଉ ଯାହା ପଇସା ପତ୍ର ରୋଜଗାର ହେଉଛି ପଠାଇଦେଲେ, ଆଉ ସେ ମା ଝିଅ ଘରେ ଥାଇକରି ରହୁଛନ୍ତି। କିନ୍ତୁ ଦେଖନ୍ତୁ, ଜିଲ୍ଲା ପରିଷଦ ରହିଛନ୍ତି ଆଉ ଅନ୍ୟ ପ୍ରଶାସନ ବି ରହିଛନ୍ତି, ଆଉ ଗୁହାରି କରୁଛ କି ନାହିଁ, ମାଗୁଛ କି ନାହିଁ?
ନାଇଁ, ଗୁହାରି କରୁଛୁ, ମାଗିଥିଲୁ, ଜିଲ୍ଲା ପରିଷଦକୁ କହିଥିଲୁ, ସରପଞ୍ଚକୁ କହିଥିଲୁ, ସମସ୍ତଙ୍କୁ କହିଥିଲୁ, ହେଲେ ମୋର କଥା ଶୁଣୁନାହାନ୍ତି କିଏ ମିଶା। ଆଉ କହିଲେ ମିଶା ମୁହଁ ବୁଲାଇ ଦେଇ ପଳାଇ ଯାଉଛନ୍ତି, କିଛି ଶୁଣୁନାହାନ୍ତି। ସମସ୍ତଙ୍କୁ କହିଥିଲି।
ଆଚ୍ଛା, କ'ଣ କଲେ ସୁବିଧା ହେବ ବୋଲି ଭାବୁଛ?
କ'ଣ କଲେ ସରକାର ଆମକୁ ଗୋଟେ ଘର ଦେଲେ, ସେ ସମସ୍ତଙ୍କୁ ଗରିବ ଲୋକକୁ ଯେମିତି ଦେଉଛନ୍ତି ସେମିତି ଗୋଟେ ଘର ଦେଲେ ମୁଇଁ ପ୍ରତିକୃତ ହେଇଥାନ୍ତି।
ତାଙ୍କେ ନିବେଦନ କରୁଛନ୍ତି ଯେ ଅନ୍ୟ ଗରିବମାନଙ୍କୁ ଯେଭଳି ଆବାସ ଘର ଯୋଗାଇ ଦେଉଛନ୍ତି, ସେଇଭଳି ଆମକୁ ମଧ୍ୟ ଘର ଖଣ୍ଡେ ଦେଲେ ସେମାନେ ଉପକୃତ ହେବେ। ବର୍ତ୍ତମାନ ସେମାନେ ସମସ୍ୟାରେ ପଡ଼ିଛନ୍ତି, ଯେହେତୁ ଆଉ କୁଲି କଲେ ଏମାନଙ୍କୁ ଚୁଲି ଜଳୁଛି, ଆଉ ଯାହା ରୋଜଗାର ହେଲେ ଆଉ ସେଇ ରୋଜଗାରରେ ସେମାନେ ଚଳୁଛନ୍ତି। କିନ୍ତୁ ପେଟକୁ ଦିମୁଠା ଖାଇବେ ନା ଘର ଖଣ୍ଡେ କରିବେ, ତାଙ୍କ ପାଖରେ ମାନେ ସକ୍ଷମ ନାହିଁ, ଯେହେତୁ ଚାଷ ଜମି ମଧ୍ୟ ନାହିଁ। ଏଭଳି ପରିସ୍ଥିତିରେ ରହିଛନ୍ତି। ଆଉ ସେ ଅଭିଯୋଗ କରିବା ଅନୁସାରେ ଆଉ ଜନପ୍ରତିନିଧି ହେଉ କି ପ୍ରଶାସନ ବାବୁମାନଙ୍କୁ ଆବାସ ଘର ପାଇଁ ଗୁହାରି କରୁଛନ୍ତି, କିନ୍ତୁ ତାଙ୍କର ଗୁହାରିକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏହି ଖବର ପ୍ରସାରଣ ପରେ ପ୍ରଶାସନ କେବେ ଏହି ପରିବାର, ଏହି ଦାଦନ ପରିବାର ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ଆବାସ ଘର ଟିକେ ଯୋଗାଇ ଦେବ, ତାହା ଦେଖିବାର ବାକି ରହିଛି। ଦଶମନ୍ତପୁର।